ଯଦି ଭଗବାନଙ୍କୁ ଆମେ 24 ଘଣ୍ଟା ଡାକିବା, ତାହେଲେ ଅନ୍ୟ କାମ ସବୁ କେମିତି ହବ? ସେଥିପାଇଁ ଭାଗବତକାର ଶ୍ରୀମଦ ଭଗବତ ଗୀତାରେ ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ଆରେ ଅର୍ଜୁନ, ଓ ହରି ଓ ହରି ହରି। ପ୍ରକୃତି ଦ୍ୱାରା ଏ ଶରୀରଟା ଚଳଚଞ୍ଚଳ ହୁଏ। ପ୍ରକୃତି ସଦା ସର୍ବଦା କ୍ରିୟାଶୀଳ। ପ୍ରକୃତି କ୍ରିୟମାଣାନି ଗୁଣୈ କର୍ମାଣି ସର୍ବଶଃ, ଗୁଣ କର୍ମ ଦ୍ୱାରା ସମାହିତ ହେଇଥାଏ। କିନ୍ତୁ ଅହଙ୍କାର ବିମୂଢ଼ାତ୍ମା, ବିମୂଢ଼ାତ୍ମା ମାନଙ୍କୁ ଅହଙ୍କାରୀ ବୋଲି କୁହାଯାଏ ଶାସ୍ତ୍ରୀୟ ଭାଷାରେ। କର୍ତ୍ତା ଅହଂ ଇତି ମନ୍ୟତେ, ନିଜକୁ କର୍ତ୍ତା ବୋଲି ମନେ କରନ୍ତି। ତେଣୁ ଜୀବ ଯଦି ନିଜକୁ କର୍ତ୍ତା ବୋଲି ମନେ କରେ, ଭଗବାନ କଣ ହୁଅନ୍ତି? ଭଗବାନ ଶୂନ୍ୟ ହେଇଯାଆନ୍ତି। ଭଗବାନ ଯଦି କର୍ମ ହେବେ, ତାହେଲେ କର୍ତ୍ତା କର୍ମର କାମ କରିପାରିବନି, କର୍ମ କର୍ତ୍ତାର କାମ କରିପାରିବନି। ସମସ୍ତେ କୁହନ୍ତି, ଜଣେ ଜଣେ ଭାବନ୍ତି ଭଗବାନ ବୋଲି କିଏ ଅଛି? ଆମେ ଖଟୁଛୁ, ଖାଉଛୁ। ଆଜ୍ଞା କହିପାରିବେ, ଥଣ୍ଡା ପାଣିଟା ପିଇ ସାରିବାର କେତେ ସମୟ ପରେ ଯୋଉ ଗରମ ପାଣିଟା ବାହାରେ, ତାକୁ ଆମେ ମାନେ କରୁଛେ? ଥଣ୍ଡା ପାଣି ପିଇ ସାରିବା ପରେ ଯେତେବେଳେ ଆମେ ଟଏଲେଟ ଯାଉ, ଯୋଉ ଗରମ ପାଣି ବାହାରେ, ୟାକୁ କଣ ଆମେ ଷ୍ଟୋଭ ଗ୍ୟାସ ଲଗେଇକି ପେଟ ଭିତରେ ଗରମ କରୁଛେ କି ନାହିଁ? ତାମାନେ ଆ ଭିତରେ କିଏ ଗୋଟେ କର୍ତ୍ତା ଅଛି। ଖାଦ୍ୟ ଖାଇଲେ ପାଚନ କ୍ରିୟା ହଉଛି, ପାଚନ କ୍ରିୟା ସରିସାରିବା ପରେ ଭୋକ ହଉଛି, ପୁଣି ଆଗକୁ ଚାହିଁଛେ, ପଛପଟେ ମଶା କାମୁଡିଲା ବେଳକୁ ହାତ ପଳେଇ ଯାଉଛି। ତାମାନେ ଗୋଟେ ସେନ୍ସର ବି ଆମର ଅଛି, ନୁହେଁ କି? ଯାହାକୁ ଥାର୍ଡ I ବୋଲି କୁହାଯାଏ। ଏଗୁଡିକ ସବୁ ଏତେ ସୁନ୍ଦର ବନ୍ଦୋବସ୍ତ, ତାମାନେ ଭଗବାନ କେତେ ପୂର୍ବରୁ କେତେ ବୈଜ୍ଞାନିକ ମାନଙ୍କର ଡେଭଲପ ଶୈଳୀ ଠାରୁ ଆରମ୍ଭ କରି ଅନେକ ଡେଭଲପ କରି ଛାଡି ଦେଇଛନ୍ତି। ଭଗବାନଙ୍କର ଲାଟେଷ୍ଟ ମେସିନ ହେଲା ମଣିଷ, କିନ୍ତୁ ବୈଜ୍ଞାନିକ ମାନଙ୍କର ଲାଟେଷ୍ଟ ମେସିନ କିଛି ଚାଲିନି। ପ୍ରତି ଇୟର ଦେଖିବ ଲାଟେଷ୍ଟ ଭର୍ସନ ଗୋଟା ଥିବ। ଗାଡି latest version, mobile latest version, laptop latest version, ନୁହେଁ? ଏଇଟା 10 ଚାଲିଛି, ବର୍ତ୍ତମାନ 60 ପଳେଇ ଆସିଲାଣି, ମାସେ ହେଲା। ରୋଲାଣ୍ଡ 60, ଏକ୍ସପେକ୍ଟ 60, ମାଲେସିଆ। ତେଣୁ ସବୁର ଲାଟେଷ୍ଟ ଭର୍ସନ ଅଛି, କିନ୍ତୁ ଭଗବାନଙ୍କର ଲାଟେଷ୍ଟ ଭର୍ସନ କିଛି ନାହିଁ। ଭଗବାନଙ୍କର ଲାଟେଷ୍ଟ ଭର୍ସନ ଆମେ ମାନେ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଦିବ୍ୟ ଜ୍ଞାନ ଦେଖି ସାରିବା ପରେ ଭଗବାନ ସନ୍ତୁଷ୍ଟ ହୁଅନ୍ତି। କୋଉ ଦିବ୍ୟ ଜ୍ଞାନ? କୋଉ ପ୍ରକାର ଦିବ୍ୟ ଜ୍ଞାନ? ସେଇ ପ୍ରକାର ଦିବ୍ୟ ଜ୍ଞାନ ଯୋଉ ଦିବ୍ୟ ଜ୍ଞାନ ଭଗବତ ପ୍ରୀତ୍ୟାର୍ଥରେ। ଭଗବତ ପ୍ରୀତ୍ୟାର୍ଥ ମାନେ ଅନ୍ୟକୁ କପଟତା ଦେଖେଇବା ନାହିଁ, ଅନ୍ୟର ଧନ ଲୁଣ୍ଠନ କରିବା ନାହିଁ, ଅନ୍ୟ ପ୍ରତି ପାପ ଦୃଷ୍ଟି ରଖିବା ନାହିଁ। ସମସ୍ତେ ଭଗବାନଙ୍କର ଦାସ ବୋଲି ଜୀବ ଜ୍ଞାନ କରିବା ଦରକାର। ଆମେ ସମସ୍ତେ ଭଗବାନଙ୍କର ବସୁଧୈବ କୁଟୁମ୍ବକମ ନ୍ୟାୟରେ ଆମେ ସମସ୍ତେ ଭଗବାନଙ୍କର ଗୋଟିଏ ଗୋଟିଏ ଅଂଶ ବୋଲି ଜାଣିବା ଦରକାର। ଏ ଜ୍ଞାନ ଯେ ପର୍ଯ୍ୟନ୍ତ ଆମ ମାନଙ୍କର ଆସିନାହିଁ, ସେ ପର୍ଯ୍ୟନ୍ତ ନିଜ ସ୍ୱାର୍ଥରେ ନିଜେ ଯେତେବେଳେ ଜୀବ ରହେ, ଠିକ ବେଳକୁ ଜୀବ ହଇରାଣରେ ପଡିଯାଏ। ଠିକ ବେଳଟା କେତେବେଳେ ତାହେଲେ? ପ୍ରୟାଣ କାଳେ ମନସା ଚଳେନ। ହାତ ଚାଲୁନଥିବ, ଗୋଡ ଚାଲୁନଥିବ, ନାକରେ ପବନ ବାରି ହଉନଥିବ, ଆଖିକି ଦେଖା ଯାଉନଥିବ, ଶରୀର ନିସ୍ତେଜ, ସେତେବେଳେ ଜୀବ କଣ କରିବ? ଭଗବାନ ସେଥିପାଇଁ କହିଛନ୍ତି, ଆରେ ଉଦ୍ଧବ, ନା ପ୍ରଭୁ, ନା ଜୀବ ସମର୍ଥ ବେଳରେ ଯଦି ମତେ ଡାକେ, ତାର ଅସମର୍ଥ ସମୟରେ ମୁଁ ତାକୁ ଭଜନ କରେ। ଜୀବ ଯଦି ତାର ସମର୍ଥ ସମୟରେ ମତେ ସମୟ ଦେଇନି, ତାର ଅସମର୍ଥ ସମୟରେ ମୁଁ ତାକୁ ସମୟ ଦିଏ ନା। ଆଉ ପ୍ରଭୁ କିଏ ସମୟ ଦିଅନ୍ତି? ନା ମୁଁ ତା ହୃଦୟରେ ଥିଲେ ମଧ୍ୟ ଯମର ଦୂତ କାଳ ଆଉ ବିକାଳ ମାନେ ଯାଇ ତାକୁ ସମୟ ଦେଇଥାନ୍ତି। କାରଣ ଭଗବତ ରାଜ୍ୟ ଭିତରେ ଗୋଟିଏ ସେକେଣ୍ଡ, ଗୋଟିଏ ମିନିଟ ଯଦି ସେ ସମୟ ଦେଇନଥିବ, ତାର ମୂଲ୍ୟବାନ ସମୟ ଯେତେବେଳେ ପ୍ରୟାଣ କାଳେ ମନସା ଚଳେନ। କଫ ବାତ ପିତ୍ତ ତିନିଟା ଯାକ ଯେତେବେଳେ ରୁନ୍ଧିବ, ଇଅଳା ପିଅଳା ସୁଷୁମୁନା ଯେତେବେଳେ ଏକତ୍ର ନାଡି ହବ, ସେତିକି ବେଳେ ଆଜ୍ଞା ପ୍ରୟାଗ ସୃଷ୍ଟି ହବ। ପ୍ରୟାଗ ହଉଥିବା ଜାଗାଟାକୁ ପ୍ରୟାଗ ବୋଲି କୁହନ୍ତି, ମନେ ରଖିଥାନ୍ତୁ ଆଜ୍ଞା। ତିନି ତୀର୍ଥୟ କରିଲେ ତୀର୍ଥ ହେବ ଜାଣୁ ଶୁଣ, ମନକୁ ଏକତ୍ର କରି ଲାବଣ୍ୟ ମନ ଜାଣ। ତିନିଟାକୁ ମଣିଷ ଯେତେବେଳେ ସ୍ଥିର କରିଦେବ, ସେତେବେଳେ ତୀର୍ଥର ଫଳ ପାଇବ। ଆଉ ଏ ତିନିଟା ଯେତେବେଳେ ଏକାଠି ହବା ଆରମ୍ଭ କରିବ, ଗଙ୍ଗା ଯମୁନା ସରସ୍ୱତୀ ଯେତେବେଳେ ଗୋଟିଏ ଧାରାରେ ପ୍ରୟୋଗ ହେବେ, ତାହାକୁ ପ୍ରୟାଗ ବୋଲି କୁହାଯାଏ। ଆଜିକାଲି ଆମେମାନେ ଯୋଉ କୁମ୍ଭ ମେଳା ଅଭିଯାତ୍ରାରେ ଆମେମାନେ ସମସ୍ତେ ଯାଉଛେ, ସ୍ନାନ କରୁଛେ, କୋଉଦିନ ବିଶେଷ ପଡିଯାଉଛି, କୋଉଦିନ ଅଶେଷ ପଡିଯାଉଛି, ପାଞ୍ଜିର ନବକରଣ ଅନୁସାରେ ସେଇ ପ୍ରୟାଗଟା ଆମ ଶରୀର ଭିତରେ ଧାର ଧାର ହେଇକି ଚାଲୁଛି। ସେ ଧାର ଯେତେବେଳେ ବନ୍ଧ ଭାଙ୍ଗିବ, ସେତେବେଳେ ତ୍ରିବେଣୀ ଘାଟରେ ଜୀବ ସ୍ନାନ କରିବ। ସେଇଟା ତ ଏବେ ହବ ନାହିଁ, କେବେ ହବ କେହି ଜାଣିନାହାନ୍ତି। ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ହଉଛି ସମାନ ଜାଣିଦବ ଯେତେବେଳେ, ସେତେବେଳେ ଯିବା ବନ୍ଦ ହେଇଯିବ। କେତେ ଦିନ ପର୍ଯ୍ୟନ୍ତ ଜୀବ ଭଜନ କରେ? ଜୀବ ପରମର ଭେଟା ଭେଟି ପାଇଁ, ଜୀବ ପରମର ଭେଟା ଭେଟି ପାଇଁ। କେତେ ଦିନ ପର୍ଯ୍ୟନ୍ତ ଜୀବ ଆଉ ପରମର ଭେଟା ଭେଟି ହବା ପର୍ଯ୍ୟନ୍ତ ଜୀବ ଭଜନ କରେ। ଭଜନ କେତେବେଳେ ବନ୍ଦ ହବ ନା ସେତିକି ବେଳେ ଭଜନ ବନ୍ଦ ହେଇଯିବ। ଅଷ୍ଟାଦଶ ପୁରାଣ ସେତିକି ବେଳେ ପର୍ଯ୍ୟନ୍ତ ଆମେମାନେ ପଢିବା। ସୂର୍ଯ୍ୟ ନାରାୟଣକୁ ସେତେ ଦିନ ପର୍ଯ୍ୟନ୍ତ ଦର୍ଶନ କରିବା, ଯୋଉଦିନ ପିଣ୍ଡରେ ସୂର୍ଯ୍ୟ ଉଦୟ ହଉଛନ୍ତି ବୋଲି ଜୀବ ଜାଣିପାରେ ନା ଜାଣିଯିବ, ସେତିକି ବେଳେ ବାହାର ସୂର୍ଯ୍ୟ ଆମର ବନ୍ଦ ହେଇଯିବ, ପିଣ୍ଡ ସୂର୍ଯ୍ୟକୁ ଆମେ ଦେଖିବା। ତେଣୁ ଏଇ ନ୍ୟାୟରେ ବୁଢା ପଚାରୁଛି, ବାବାଜୀ, ନା କଣ ନା ରାତି ପାଇଲେ ମୋ ପାଖକୁ 10 ଦିନ 7 ଦିନରେ ଥରେ ପଳେଇ ଆସୁଛ, ଏଇ ଯୋଉ ଅବସ୍ଥା ଦେଖୁଛ, ମୋ ପିଲାଟା ଆଣ୍ଠେଇଲାଣି, ଚାଲୁଛି, ତାକୁ ସାଙ୍ଗରେ ନେଇ ବର୍ତ୍ତମାନ ଯିବି, ମୁଁ ସ୍କୁଲକୁ ଛାଡିବି ଆଣିବି, ଏଇ ଆନନ୍ଦ କଣ ବୈକୁଣ୍ଠରେ ମିଳିବ?
ନାରଦ କହିଲେ, ବାବୁରେ, ନା କଣ? ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ଜୀବ ଯୋଉଠି ଗଲେ ଆଉ ଫେରେ ନା। ନା ମଲା ମଲା, ମୁଁ ଗଲେ ଆଉ ଫେରି ପାରିବିନି? ନା ନାଇଁ। ନା ହେ, ମୋର ଯିବା ଦରକାର ନାହିଁ। ନା କାହିଁ? ନା ନାଇଁ, ଏ ଆନନ୍ଦ ସେଠି ମିଳିବନି, ମନା କରୁଛ ଆଉ। ନା ରେ, ସେଠି ଯୋଉ ଆନନ୍ଦ ଅଛି ଏଠି ମିଳିବନି, ମାର୍କେଟରେ ମିଳିବନି। ନା ସେଠି କି ଆନନ୍ଦ ଅଛି କି? ରତ୍ନାକର ତବ ଗୃହ ଗୃହିଣୀ ଚ ପଦ୍ମା। ରତ୍ନାକର ତବ ଗୃହ। ଭଗବାନ ଯେତେବେଳେ ବିଶ୍ରାମ ନେଇଥିବେ, ଶାନ୍ତାକାରଂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରଂ ଗଗନ ସଦୃଶಂ ମେଘବର୍ଣ୍ଣଂ ଶୁଭାଙ୍ଗಂ। ଭଗବାନ ଯେତେବେଳେ ବିଶ୍ରାମ ନେଇଥିବେ, ଅପୂର୍ବ ଆନନ୍ଦ ଛାୟା ଗୋଟେ ନିର୍ଯାସ ରୂପରେ ଭଗବାନ ଦର୍ଶନ କରିବା ପାଇଁ 36 କୋଟି ଦେବତା ଅପେକ୍ଷା କରିଥିବେ। ଆଜାନୁଲମ୍ବିତ ବାହୁର ଭୁଜ ଗୁଡ଼ିକ ଜୀବ ଗୁଡ଼ିକ ଚିତ୍କାର କରୁଥିବେ, ଏ ଆନନ୍ଦ ଏଠି ମିଳିବନି। ନା ହଉ, ତାହେଲେ ତମ କଥା ରହୁ, ମୋ କଥା ରହୁ। ଏ ପିଲାଟା ଏବେ ବର୍ତ୍ତମାନ ସ୍କୁଲ ଯିବା ଆରମ୍ଭ କରୁଛି, ଗୋଟାଏ ବର୍ଷ ହେଇଯାଉ, ମୁଁ ତାପରେ ତମ ପାଖକୁ। ପୁଣି ନାରଦ ଆସିକି ପହଞ୍ଚିଲେ 8-9 ମାସ ପରେ। କହିଲେ, ଏବେ ଯିବା। ବୁଢା ଚାହିଁଥିଲା, ହେଲା ଆଜି ପୁଣି ପଳେଇ ଆସିବ, ତମର ତ କିଛି କାମ ନାହିଁ ଆଉ। ନାରଦ କହିଲେ, ବୁଢା, ନା କଣ? ନା ବାବାଜୀ କାହାକୁ ଭଲ ପାଆନ୍ତିନି, ଯାହାକୁ ଭଲ ପାଆନ୍ତି ତାକୁ ଛାଡ଼ନ୍ତି ନା। ଆଉ ରହିତା ରହିତା, ମୁଁ ପାନଟା କୁଟୁଛି, ଟିକେ ପାଟିରେ ପକାଏ। ଆସୁନା, ପକେଇବ ଟିକେ। ନା ନାଇଁ, ମୁଁ ପାନ ଖାଏ ନାହିଁ। ନା ହଉ, ତାହେଲେ ମୁଁ ପାନ ଛେଚିକି ପାଟିରେ ପକେଇ ସାରେ, କଥାବାର୍ତ୍ତା। ପାନଟା ପକେଇ ବୁଢା କହୁଛି, ବାଜି କହିଲ କଣ ହେଲା? ନା ବୈକୁଣ୍ଠ ଯିବା। ନା ବୈକୁଣ୍ଠ ଯାଇଥାନ୍ତି ଯେ, ପିଲାଟା ଯୋଉ ଗୁଲୁ ଗୁଲୁ ହେଇକି ଆସି ମୋ ପାଖରେ ଡେଇଁ ପଡୁଛି ଜେଜେ ଜେଜେ ଡାକିକି, ଇଏ ସୁଖ କାହିଁ ମତେ ବୈକୁଣ୍ଠରେ ମିଳିଲା ଭଳିଆ ଜଣା ପଡୁନି। ମୁଁ ଯାଆନ୍ତି, ଆଉ ଯିବା କଥା କୋଉଦିନ ଆଉ। ନା ତଥାପି ନା ମୁଁ ଆରି ଭିତରେ ସ୍ଥିର କରିକି କହିବି। ନାରଦ ଚାଲିଲେ। ପୁଣି କିଛି ଦିନ ପରେ ଆସିଲା ବେଳକୁ ବୁଢା ବଙ୍କୁଲି ବାଡି ଧରିଛି, ଆହୁରି ଟିକେ ଦୁର୍ବଳ ହେଇଗଲାଣି, ଚାଲି ପାରୁନି, ବାଡି ଧରିଲେ ଚାଲୁଛି। ନାତିଟି ଟିକେ ଡାଗର ହେଇଗଲାଣି। ବୁଢା କହିଲା, ରେ ବାଡି ପଡା, ତୁ 5 ବର୍ଷ ହେଲାଣି ମୋ ପଛରେ ପଡିଛୁ, ଆରେ କୋଉ ବୈକୁଣ୍ଠ ଦେଖଉଛୁ ତୁ? ଆରେ ମୋ ଘର ଦ୍ୱାର, ମୋ ନାତି ନାତୁଣୀ, ପୁଅ ଝିଅ ସମସ୍ତଙ୍କୁ ଛାଡିକି ମୁଁ ବୈକୁଣ୍ଠ ଯିବି? ବଙ୍କୁଲି ବାଡି ଧରିଥିଲା, ଫୋପାଡ଼ିଲା କଷି ନାରଦଙ୍କ ଉପରକୁ। ନାରଦ ଚିଡ଼ଚିଡ଼ ହେଇକି ଦୌଡ଼ିଲେ, କହିଲା, ଆରେ ବୁଢା, ମତେ କିଏ ଚିହ୍ନିଛୁ? ନା ତତେ ଚିହ୍ନିବା ମୋର ଦରକାର ନାହିଁ, ମତେ ତୁ କିଏ ଚିହ୍ନି? ନା କଣ? ନା ସ୍ୱଧର୍ମେ ଯାର ନିଷ୍ଠା ଥିବ, ସେ ପର ନିନ୍ଦା ନ କରିବ। ଗୋବିନ୍ଦ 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 ଗୋବିନ୍ଦ। ସ୍ୱଧର୍ମେ ଯାର ନିଷ୍ଠା ଥିବ, ମୋର ତ ମୋ ଘରେ ନିଷ୍ଠା ଅଛି, ମୋ ନାତିକୁ ଧରୁଛି, ବୁଲୁଛି, ସେ ଡେଉଁଛି, ଖେଳୁଛି, ମୋ ବୋଉ ଡାକି ଦଉଛି ବାପା ବାପା, ନାତି ଡାକି ଦଉଛି ଜେଜ ଜେଜ, ମୁଁ ଆଉ କୁଆଡେ ଯିବିନି, ତୁ ପୋଡା ମୁହାଁ ଯା ବାଜି, ମୋ ଘର ଦୁଆର ମୁହଁକୁ ଆସିବୁନି। ଦେଖନ୍ତୁ ଆଜ୍ଞା, ବାବାଜୀ କେତେ ଭଲ ପାଆନ୍ତି। ପଳେଇଲେ। ପୁଣି କେତେ ଦିନ ଗଲା, ଆଉ ସମ୍ଭାଳି ପାଇଲେନି। ଭଗବାନ ପଚାରିଲେ, ନାରଦ କୁଆଡେ ଗଲା? ଭଲ ଲୋକଟି ଗୋଟେ ଆଣୁଥିଲ ପରା। ନା ଆଜ୍ଞା, ଠିକ କରୁଛି, ସେ ରାଜି ହଉନି। ନା କେମିତିଆ ଠିକ କଲ କି? ନା ଗଲା, ମୁଁ ତ ଦେଖିଲି 3ଟାରୁ ଉଠୁଛି, ଗାଧେଇ ପାଧେଇ ଚିତା ତିଲକ କରି ଭଗବାନଙ୍କୁ ଡାକୁଛି, ମୁଁ ଦେଖିଲି ଏଇ ଗୋଟା ଭଲ ଲୋକ ଆଉ। ନା ଓ ରାତି 3ଟାରୁ ଉଠିବା ଲୋକଟାକୁ ଭଲ ଲୋକ ବୋଲି ଗ୍ରହଣ କଲ? ନା ହଁ, ଭୁଲ କଥା। ନା ମାନେ ଅତିଭକ୍ତି ଚୌରସ୍ୟ ଲକ୍ଷଣ, ଅତିଭକ୍ତି ଚୌରସ୍ୟ ଲକ୍ଷଣ, ଚୋରର ଲକ୍ଷଣ, ଚୋର ନୁହେଁ। ତା ମାନେ ସଂସାରରେ ଦି ଜଣ କଷ୍ଟ ଦିଅନ୍ତି, ଗୋଟିଏ ସାଧୁ, ଗୋଟିଏ ମହାପୁରୁଷ। ଯେତେବେଳେ ଗମନ କରନ୍ତି ସଂସାର ସେତେବେଳେ କାନ୍ଦେ। ଗୋଟିଏ ଚୋର, ଗୋଟିଏ ଦୁଷ୍ଟ ଲୋକ ଯେତେବେଳେ ଆସେ ସେତେବେଳେ ବି ସଂସାର କାନ୍ଦେ। ଗୋଟିଏ ଚୋର, ଗୋଟିଏ ଦୁଷ୍ଟ ଲୋକ ଯେତେବେଳେ ଯାଏ ସେତେବେଳେ ସଂସାରରେ ଆନନ୍ଦ ହୁଏ, ବଢିଆ ହେଇ ସେଟା ମରିଗଲା। ଗୋଟିଏ ସାଧୁ ଯେତେବେଳେ ଆସେ, ସଂସାରକୁ ଜନ୍ମ ଗ୍ରହଣ କରେ, ସେତେବେଳେ ସଂସାର ଦି ଜଣ ଯାକ ସମାନ ଦିଅନ୍ତିନି, ଦୁଃଖ ଦିଅନ୍ତି, ସୁଖ ବି ଦିଅନ୍ତି। ତେଣୁ ଏଇ ନ୍ୟାୟ ଅନୁସାରେ ଅତିଭକ୍ତି ଚୌରସ୍ୟ ଲକ୍ଷଣ, ଚୋର ନୁହେଁ। ଗୋଟା ଚୋର ଚୋରି କରିବାକୁ ଯାଏ କେତେବେଳେ?
ଖାଇ ପିଇ ସାରି ସମସ୍ତେ ବିଶ୍ରାମ ନେଲା ବେଳେ ସେ ଚୋରି କରିବାକୁ ଯାଏ। ଚୋରି କରି ଘରକୁ ଫେରେ କେତେବେଳେ? ସେ ବ୍ରାହ୍ମ ମୁହୂର୍ତ୍ତ 3:30 4ଟା ବେଳେ ଫେରେ। ଆଉ କଣ, ଗୋଟେ ସାଧୁଟା ଉଠେ କେତେବେଳେ? ଭଗବାନଙ୍କୁ ଡାକିବା ଲୋକ ଉଠେ କେତେବେଳେ? ସେଇ 3:30 4ଟାରେ ଉଠେ। ଚୋର ଆଉ ଶୁଏ ନା, ଜିନିଷ ପତ୍ର ଥୋଇ ଦେଇ ସୁବିଧା କରିଦେଇ ଗାଧେଇ ପାଧେଇ ଫୁଲ ଦିଟା ତୋଳି ତାଳି ତା ଦିଅଙ୍କୁ ବି ସେ ପୂଜା କରିଦିଏ। ସେ ଆରାମ। ଜଣେ ଚୋରି କରିବାକୁ ଯାଉଛି, ଦିଅଙ୍କୁ ମୁଣ୍ଡିଆ ପକେଇ ଯାଉଛି, ଠାକୁର ଆଜି ଚୋରି କରିବାକୁ ଯାଉଛି, ଚୋରିଟା ସୁବିଧାରେ ହେଇଯାଉ। ଜଣେ ଖଟିକିରି ଜିନିଷ ରଖୁଛି, ସିଏ ବି ଠାକୁରଙ୍କୁ ଡାକୁଛି, ପ୍ରଭୁ ଅନେକ ପରିଶ୍ରମ କରିଛି, ମୋ ଜିନିଷଟା କେମିତି କୃପା ଦୃଷ୍ଟି ପକେଇଥାଉ, ସୁବିଧାରେ ଥାଉ। ଦି ଜଣ ଭଗବାନଙ୍କୁ ଡାକୁଛନ୍ତି। କାରଣ କଣ?
ଏ ଜୀବ ଆହାର ଲମ୍ପଟେ, ବନ୍ଧନ ଭବ ସିନ୍ଧୁ ତଟେ। ଗୋବିନ୍ଦ ଗୋବିନ୍ଦ
କଣ ପାଇଁ ନା କେବଳ ପେଟ ପାଇଁ। ରାଜା ପରୀକ୍ଷିତ କହିଲେ, ମୃତ୍ୟୁକୁ ମଙ୍ଗଳମୟ କରିବା ପାଇଁ ମୁଁ ଏଠି ବସିଛି। ନା କାହିଁକି? ନା ପାଟିଟାକୁ ସମ୍ଭାଳି ପାଇଲିନି, ଶୋଷ କଲା, ବାବାଜୀ ମାଗିଲି ପାଣି ଦିଅ। ବାବାଜୀ ଧ୍ୟାନସ୍ଥ ଅବସ୍ଥାରେ ଥିଲେ, ଦବା ପାଇଁ ଡେରି କଲେ, ରାଗିଗଲି। କ୍ରୋଧାତ ଭବତି ସନ୍ମୋହ, ସନ୍ମୋହାତ ସ୍ମୃତି ବିଭ୍ରମ, ସ୍ମୃତି ଭ୍ରଂସାତ ବୁଦ୍ଧିନାଶ, ବୁଦ୍ଧିନାଶତ ପ୍ରଣଶ୍ୟତି। ବୁଦ୍ଧି ନଷ୍ଟ ହେଇଗଲା କ୍ରୋଧ ଦ୍ୱାରା, ମଲା ସାପକୁ ନେଇ ଟାଙ୍ଗିଦେଲି। ମୋର ଅବସ୍ଥା ହଉଛି ଏୟା। ତେଣୁ ଆମମାନଙ୍କର ଅବସ୍ଥା ମଧ୍ୟ ଠିକ ସେଇ ଅବସ୍ଥା ଭିତରେ ପଡିଯାଇଛି। ତେଣୁ ଦି ଜଣ ସଂସାରକୁ ଦୁଃଖ ଦେଇପାରନ୍ତି, ଦି ଜଣ ସଂସାରକୁ ସୁଖ ମଧ୍ୟ ଦେଇପାରନ୍ତି। ଏଇ ନ୍ୟାୟରେ ଭଗବାନ କହୁଛନ୍ତି, ନାରଦ ନା ଆଜ୍ଞା, ନା ତିନିଟା ବେଳେ ତ ଦିଟାଙ୍କ ଲୋକ ମତେ ପୂଜା କରନ୍ତି, ତମେ କୋଉ ଲୋକଟା ପାଖରେ ଯାଇ ପହଞ୍ଚୁଛ? ନା ମାନେ ନା ଚୋର ଚୋରି କରିକି ଆସି ଘରେ ପହଞ୍ଚିବା ପରେ ମଧ୍ୟ ମତେ ସେ 3:30 4ଟା ବେଳେ ପୂଜା କରେ ବ୍ରାହ୍ମ ମୁହୂର୍ତ୍ତରୁ। ନିତ୍ୟ ଭଜନ କରୁଥିବା ଲୋକଟା ମଧ୍ୟ ସେଇ ସମୟରେ ପୂଜା କରେ। ତମେ କାହା ପାଖରେ ଯାଇ ପହଞ୍ଚିଛ? ନା ଆଜ୍ଞା, ଡେଲି ଆପଣଙ୍କୁ ଯିଏ ପୂଜା କରେ ତାରି ପାଖରେ ପହଞ୍ଚିଛି। ନା ନା, ତମେ ଭୁଲ ଜାଗାରେ ପହଞ୍ଚି ଯାଇଛ। ନା ମାନେ
ନା ଦିନ ଯାକ ବିଷୟ ଯୁକ୍ତ ଚିନ୍ତାରେ ବିଶ୍ରାମ ନେଇଥିବା ଲୋକଟା ପାଖରେ ତମେ ପହଞ୍ଚି ଯାଇଛ।
ନା ମାନେ ନା ଯାହାକୁ ଜଣ୍ଡିସ ରୋଗ ହେଇଥିବ ତାକୁ ତ ସଂସାରଟା ହଳଦିଆ ଦେଖାଯିବ, ତା ନିଜ ଶରୀରଟା ବି ହଳଦିଆ ଦେଖାଯିବ। ନା ବୁଝିପାରିଲେ ନା? ସେ ଲୋକକୁ ନେଇକି ଆସିବ ନା ହଁ, ନା ଆଉ ଟିକେ ଚେଷ୍ଟା କର। ନା ମତେ ବାଡି ଧରିକି ବାଡିବାକୁ ଗୋଡେଇଲା। ନା ଆଉ ଥରେ ଯାଅ ଦେଖ। ଆଉ ଥରେ ଗଲା ବେଳକୁ ନାରଦ ଯାଇ ଚାହିଁଲେ, କହିଲେ ଆରେ ବୁଢା ନାଇଁ। ନାତିକୁ ପଚାରିଲା, ତ ଜେଜ କାଇଁ? ଜେଜ ଗଲାଣି ବର୍ଷେ ହେଲାଣି, ଜେଜ ଚାଲିଗଲାଣି। ନା ହଁ। ଆରେ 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 ଆରେ, ନାରଦ ତଥାପି ଠିଆ ହେଲା। ଭଲ ପାଆନ୍ତି, ଭଲ ଯିଏ ଯାହାକୁ ପାଇଥାଏ ତାର ଅବସ୍ଥା ହଉଛି ଏଇଆ। ଚାହିଁଲେ ଏପଟକୁ ସେପଟକୁ, ହଠାତ୍ ନଡିଆ ଗଛ ଉପରୁ ଶବ୍ଦ ଆସିଲା, ଏ ବାଜି। ନାରଦ ଚାହିଁଲେ, ଆରେ କିଛି ଦେଖାଯାଉନି। ନା ମଲା, ମୁଁ ପ୍ରେତଟା ହେଇଛି, ମତେ ଦେଖିବୁ କଣ? କୁଆଡେ ଆଇଛୁ? ନା ବୁଝିପାରିଲିନି। ଆରେ ତୁ କିଏ? ନା ମଲା, ମୁଁ ପ୍ରେତଟା ହେଇଛି। ନା ତତେ ମୁକ୍ତି କରିଦେବେ। ନା ନାଇଁ ନାଇଁ, ମୁଁ କାଇଁ ମୁକ୍ତି ଦେବି? ମୋ ବାଡି ପଛ ନଡିଆ ଗଛରେ ମୁଁ ଅଛି, ମୁଁ କାଇଁ କୋଉଠି ତୋ ପର ଗଛରେ ଅଛି, ଅସୁବିଧା ହବ। ନା ଯିବୁନି ମୋ ସାଙ୍ଗରେ? ନା ଲାଜ ନାହିଁ ବାଜି, ମରି ସାରିଲିଣି, ଆସିକିରି ପ୍ରେତ ହେଲେଣି, ମୁଁ କାଇଁ ତମ ସାଙ୍ଗରେ ଯିବି? ମୋ ବାଡି ପଟେ ମୁଁ ନଡିଆ ଗଛ ପକେଇଛି, ନଡିଆ ଗଛରେ ମୁଁ ଅଛି। ଭାରି ମନ ଦୁଃଖରେ ନାରଦ ପଳେଇଲେ। ପୁଣି ଆଉ କେତେ ଦିନ ପରେ ଆସିଲେ। ଆସିଲା ବେଳକୁ ଠିଆ ନଡିଆ ଗଛକୁ ଚାହିଁଲେ, ଛଣଗଦା ତଳୁ ଗୋଟା ବଡ ସାପଟେ ବାହାରିକି ସଁ ସଁ ହଉଛି। ସାପ ତା ଭାଷାରେ କହୁଛି, ବାଜି ମୁଁ ସେଇ। ନା ମାନେ ନା ଯେ ନଡିଆ ଗଛ ପ୍ରେତ ହେଇକି ଥିଲା। ନା ଆଉ ତୋର ପ୍ରମୋସନ ହେଇଛି? ନା ହଁ, ମୋ ସାପର ପ୍ରମୋସନ ହେଇଛି। ନା ସେ ଏବେ ବି ତତେ ନେଇଯିବି। ନା କାଇଁ? ମୋ ନଡିଆ ମୋ ଛଣଗଦା ତଳେ ମୁଁ ଅଛି, କୋଉଠି ନଡିଆ ଫଡିଆ ପଡିବ, ସପୁରୀ ଫପୁରୀ ବାଡି ଦେଇଛି, କାଳେ କିଏ ନେଇଯିବ, ମୁଁ କାହିଁକି ତମ ସାଙ୍ଗରେ ଯିବି? ମୋର କଣ ଦରକାର? ମୋ ଛଣଗଦା ତଳେ ମୁଁ ଅଛି, ମୁଁ କାହିଁକି ଯିବି? ଆରେ କି ଆଶ୍ଚର୍ଯ୍ୟ ଲୋକଟା, ଆରେ ଏତେ ଲୋଭ ମୋହ ଅଛି ମରିବା ପରେ ବି। ଆରେ ଏବେ ବି ସମୟ ଅଛି, ତତେ ବୈକୁଣ୍ଠ ନେଇକି ପଳେଇବି। ନା ରହ ତ ବୈକୁଣ୍ଠ, ମୁଁ କଣ କୋଉଠି ମଶାଣିରେ ଅଛି? ମୋ ଜାଗାରେ ତ ମୁଁ ଅଛି। ନାରଦ ପଳେଇଲେ।
ପୁଣି ଆସିଲେ ବୁଲି ବୁଲିକିରି। ଆସିଲା ବେଳକୁ ଚାହିଁଲେ ଛଣକ ନାରଦ ଗଳିକି ଅନଉଛନ୍ତି। କିଛି ଦୂରରେ ବିଷ୍ଠା ଅଛି, ବିଷ୍ଠାରେ କୃମି କୀଟ ହେଇଯାଇଛି। ସେଇଠୁ ଜବାବ ଦଉଛି, ବାବାଜୀ ନା ମଲାଇ, ଆଗକୁ ଯୋଉ ମଇଳା ଗୁଡାକ ନାହିଁ, ମୋ ନାତି ନାତୁଣୀ ବୋହୂ ପିଲା ଗୁଡା ଯାଇଛନ୍ତି ସବୁ ଖଳା ସେପଟକୁ, ଏ ତଳପଟ ବିଲରେ ମୁଁ ସେଇଠି ଅଛି। ମୁଁ ତମକୁ ଦେଖି ସାରିଲି, ତମେ ଦେଖିପାରୁନା? ନା ନାଇଁ, ନା ତମ ଲେନ୍ସ କାମ କରୁନି, ମୁଁ ତମକୁ ଦେଖି ସାରିଲିଣି। ଆଉ ଟିକେ ନାରଦ ଆଗକୁ ଆସିଲେ, କହିଲେ ଏଇ କି ଗନ୍ଧ ହଉଛି? ନା ସେ ଗନ୍ଧ ଜାଗାରେ ମୁଁ ଅଛି। ନା ଏବେ ବି ଉଦ୍ଧାର କରିଦେବି, ଯିବୁ? ନା କାଇଁ, ମୋ ଘର ଲୋକଙ୍କର ତ ମଇଳାରେ ମୁଁ ଅଛି, ମୁଁ ବାହାରେ ଅଛି, ମତେ ତ ଖରାପ ଲାଗୁନି ବାବାଜୀ, ତମକୁ ଖରାପ ଲାଗୁଛି? ନା ଏବେ ଯିବୁ? ନା ନାଇଁ ନାଇଁ, ତମ ସାଙ୍ଗରେ ମୁଁ କାଇଁ। ନା ଏବେ ବି ଯିବୁନି? ନା ନାଇଁ। ପୁଣି ନାରଦ ଗଲେ, ବୁଲି ବୁଲିକିରି ଆସିଲେ। ଆସିବା ପରେ କୃମି କୀଟରୁ ଆତ୍ମାଟି ମୁକ୍ତି ଖୋଜିବାର ଉଦ୍ଦେଶ୍ୟରେ ବୁଲୁଛି। ଆଉ ବୁଲି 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 ନାରଦଙ୍କର ସଂସ୍ପର୍ଶରେ ଆସି ସାରିବା ପରେ ନାରଦ କହୁଛନ୍ତି, ଆରେ ଆତ୍ମା, ଏବେ ତୁ ଯିବୁ? ନା ଭାବୁଛି ଏବେ ତମ ସାଙ୍ଗରେ ପଳେଇଲେ ବୈକୁଣ୍ଠ ଯାତ୍ରା ମୁଁ କରିବି। ଚିନ୍ତା କରନ୍ତୁ ଆଜ୍ଞା, କହିବାର ତାତ୍ପର୍ଯ୍ୟ ଆମକୁ ଯୋଉ ଜାଗାରେ ପହଞ୍ଚେଇଲେ ଆମର କର୍ମ ଅନୁସାରେ ଫଳ ଯଦି ଆମର ଭୋଗ ସରିନଥିବ, ଆମେ ମାନେ କର୍ମଫଳକୁ ଭୋଗିବା ପର୍ଯ୍ୟନ୍ତ ଏଇ ଜାଗାରେ ରହିବା। ସେତିକି ବେଳେ ଆମର ମୁକ୍ତି ମିଳିବ, ଯେତେବେଳେ ଆମେ ଆମର ଭୁଲଟାକୁ ବୁଝିଯିବା। ଆଉ ଭଗବାନଙ୍କ ଦ୍ଵାରା ଏହା ସବୁ ହଉଛି ବୋଲି ଜୀବ ଯେତେବେଳେ ଜାଣିଯିବ।
ତୁମ୍ଭେ କରାଉଛ ବୋଲି ଯେ ଜାଣଇ ସଂସାରେ ସେ ଧନ୍ୟ ଧନ୍ୟ। ଆସ ମୁକୁନ୍ଦ କୁମୁଦ
ତୁମ୍ଭେ କରାଉଛ ବୋଲି ଯେ ଜାଣ, ଭଗବାନଙ୍କ ଦ୍ଵାରା ଏହା ସବୁ ହଉଛି ବୋଲି ଯେ ଜାଣଇ, ସଂସାର ସେ ଧନ୍ୟ ଧନ୍ୟ। ଯଦି ଆମେ ଚିନ୍ତା କରିବା ଆମେ କେତେବେଳେ ଭଗବାନଙ୍କୁ ଡାକିବା, ଏଇଟା ଭୁଲ କଥା। ଭଗବାନଙ୍କୁ ଯେତେବେଳେ ସେତେବେଳେ ଜୀବ ଡାକି ପାରିବ।
ଶୟନେ ସପନେ